वो दीदी मना किया है।
मना क्या है?
हाँ।
ये आज प्रॉब्लम हुआ है।
ଓଡ଼ିଶାରେ ଆଳୁ ସଙ୍କଟ, ପଶ୍ଚିମବଙ୍ଗର ଦାଦାଗିରି କାହିଁକି? ସେପଟେ ନୂଆ ସରକାରଙ୍କ ନୂଆ ବଜେଟ ସରିନାହିଁ, ଏପଟେ କିନ୍ତୁ ଓଡ଼ିଶାରେ ଆଳୁ ପାଇଁ ହାହାକାର। ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ଦେଖାଦେଇଥିବା ଆଳୁ ସଙ୍କଟ ବିଷୟରେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତାଗିଦ ପରେ କେମିତି ଆଳୁ ରପ୍ତାନୀ ବନ୍ଦ ହୋଇଛି ଓ ଏହା କିପରି ଏହାର ପ୍ରଭାବ ପଡ଼ିବ ଓଡ଼ିଶାର ଖାଦ୍ୟ ବଜାରରେ, ଆଜି ସେ ବିଷୟରେ ଆଲୋଚନା କରିବା। ଆଳୁ ସଙ୍କଟର ମୂଳ କାରଣ କଣ? ଆଳୁ ଏକ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ଯାହା ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କ ଖାଦ୍ୟ ପୋଷଣର ମୂଳ ଅଂଶ ଗଠନ କରେ। କିନ୍ତୁ ଏବେ ଓଡ଼ିଶାରେ ଏହାର ଅଭାବ ମହାସମସ୍ୟା ହୋଇଥିବାରୁ ଖାଉଟି, ବେପାରୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ଗାଡ଼ିକୁ ରୋକିବା ଓ ଓଡ଼ିଶାକୁ ରପ୍ତାନୀ ବନ୍ଦ କରିବା ପଶ୍ଚିମବଙ୍ଗ ପୋଲିସଙ୍କ ପ୍ରତିକ୍ରିୟା ଆଳୁ ସଙ୍କଟକୁ ଅନ୍ୟ ତଳରେ ନେଇଯାଇଛି। ଏହା ପଛରେ କିଛି ରହିଛି ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ ୟା ତାଗିଦ। ଆଳୁ ରପ୍ତାନୀ ବନ୍ଦ ହେବାରୁ ଓଡ଼ିଶାରେ ଆଳୁର ଦର ବଢି ବଢି ଚାଲିଛି, ହୋଇପାରେ 100 ପାରେ। ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏବେ ଆଳୁର ଦର 60 ଟଙ୍କା ପର୍ଯ୍ୟନ୍ତ ଛୁଇଁଲାଣି, ଯାହା ଆଗାମୀ ଦିନରେ ଆହୁରି ବଢିବାର ସମ୍ଭାବନା ରହିଛି। ସଂସାର କରିବା ବଡ ମୁସ୍କିଲ ହୋଇଯାଉଛି। ଆଳୁ ସଙ୍କଟର ପ୍ରଭାବ ଆମର ଦୈନିକ ଜୀବନରେ ଅନେକ ଫରକ ଆଣିଦେଉଛି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା କଣ ରହିଛି, ଆସନ୍ତୁ ଜାଣିବା। ଆଳୁ ସମସ୍ୟାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ତୀବ୍ର ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି, ପଶ୍ଚିମବଙ୍ଗର ଏହି ଆଚରଣ ଠିକ ନୁହେଁ। ଆପଣ ଦେଖିପାରିବେ ଯେ ମନ୍ତ୍ରୀଙ୍କ କହିବା ଅନୁଯାୟୀ ଓଡ଼ିଶା ସରକାର ଏହି ସମସ୍ୟାର ସମାଧାନ କରିବା ପାଇଁ ଉତ୍ତରପ୍ରଦେଶ ସରକାର ସହିତ ମଧ୍ୟ ଯୋଗାଯୋଗ କରୁ। ଏପଟେ ନ ମାନିଲେ ନ ମାନନ୍ତୁ ମମତା ବାନାର୍ଜୀ। ଓଡ଼ିଶାରେ ଆଳୁ ସଙ୍କଟ ଏକ ଗମ୍ଭୀର ସମସ୍ୟା ହୋଇଛି। ଆମ୍ଭେ ଆଶା କରିବା ଯେ ଏହାର ସମାଧାନ ଖୁବ୍ ଶୀଘ୍ର ଶେଷ ହେବ। ଆପଣଙ୍କ ମନେ କଣ ଅଛି, ମନ୍ତବ୍ୟ ତଳେ ଲେଖନ୍ତୁ ଏବଂ ଏହାର ଉପରେ ଆଲୋଚନା କରିବା। ଧନୀ ହୁଅନ୍ତୁ ବା ଗରିବ, ଆଳୁ ଦର ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ରାଜ୍ୟ ସରକାର ବି ଆଳୁ ଦର ବୃଦ୍ଧିକୁ ନେଇ ହଡ଼ଗଣାରେ ପଡ଼ିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମମତା ଦିଦିଙ୍କୁ ଏପଟେ ଚିଠି ଲେଖିଛନ୍ତି ଯେ ଆଳୁ ଦର ବହୁତ ବୃଦ୍ଧି ହେଉଥିବାରୁ ଆଳୁ ରପ୍ତାନୀ କରିବା ପାଇଁ, ଖାଉଟିକୁ ଶୋଷଣ କରିବା ଭଳି ଚଢ଼ାଉ ଦରରେ ଆଳୁ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏପଟେ କହିଛନ୍ତି ଶ୍ରୀଯୁକ୍ତ ମାଝୀ। ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହା ସ୍ପଷ୍ଟ ଭାବରେ କହିଛନ୍ତି ତାଙ୍କର ବାଇଟ୍। ଭୁବନେଶ୍ୱର ପାତ୍ରପଡ଼ା ଓ ଆଇଗିଣିଆ ଆଳୁ ଗୋଦାମ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଚେତାବନୀ ଦେଇଛନ୍ତି ଯେ ଆଳୁ ଦର ହ୍ରାସ କରିବା ପାଇଁ। ଦେଖାଯାଉ ଆଗକୁ କଣ ହେଉଛି।
और आम जनता को परेशानी का सामना करना पड़ रहा है। उड़ीसा के पूर्व मुख्यमंत्री नवीन पटनायक ने इस संकट पर।